ଆଜି ବନେଇବା ପୁରା ନୂଆ ପ୍ରକାର ଚଟପଟା ମାଛ ବେସର। ଆଗରୁ ବହୁତ ଥର ମାଛ ତରକାରୀ ବନେଇଥିବେ, କିନ୍ତୁ ଏହି ପ୍ରୋସେସ୍ରେ ବନେଇବେ, ଝୋଳ ବି ପୁରା ବଢ଼ିଆ ବନିବ, ତା ସହିତ ଗୋଟେ ପିସ୍ ମାଛ ଭାଙ୍ଗିବନି, ଆଉ ସ୍ୱାଦ ତ ପୁରା ଚଟପଟା ରହିବ, ଦେଖିବା ପାଇଁ ବି ସେମିତି ମଜାଦାର। ତାହେଲେ ଭିଡ଼ିଓକୁ ଆପଣ ପୁରା ୱାଚ୍ କରନ୍ତୁ, ଆଶା କରିବି ରେସିପି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ମାଛ ବେସର। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଏଇଠି 800 ଗ୍ରାମ ମାଛ ନେଇଯାଇଛି। ମାଛକୁ ଭଲ ଭାବେ ଧୋଇ ନେଇଛି। ତାପରେ ଘରେ ଯେଉଁ ଖାଇବା ପାଇଁ ଚାମଚ ବ୍ୟବହାର କରନ୍ତି, ସେଇ ଚାମଚରେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ବା ଆରାରୁଟ୍ ପାଉଡ଼ର, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ବା ଗୋଟେ ଚାମଚ ଲୁଣ। ତାପରେ ମୁଁ ଏଠି ଫାଳେ ଲେମ୍ବୁ ନେଇଯାଇଛି। ଏହି ସମୟରେ ଆମେ ମାଛରେ ଲେମ୍ବୁ ଚିପୁଡ଼ି ନେବା, ଯାହାଦ୍ୱାରା ମାଛର ଆମିଷ ଯେଉଁ ବାସ୍ନା ଅଛି ସିଏ ବି କମିବ, ଆଉ ତା ସହିତ ଆପଣ ମାଛ ଭାଜିକି ରୋଷେଇ କଲେ ଲାଗିବ ଯେମିତି ଆପଣ କଞ୍ଚା ମାଛ ରୋଷେଇ କରିଛନ୍ତି, ସେମିତି ସ୍ୱାଦ ଆସିବ। ତ ଏଠି ଲେମ୍ବୁ ଚିପୁଡ଼ି ନେଲା ପରେ ହାତ ସାହାଯ୍ୟରେ ଆମେ ସବୁକିଛି ଭଲ ଭାବେ ମିଶାଇ ନେବା। ଆପଣ ଏହି ପ୍ରୋସେସ୍ରେ ମାଛ ତରକାରୀ ଥରେ ବନେଇବେ, ଦେଖିବେ ଝୋଳ ବି କାହାକୁ କମିବନି, ଆଉ ତା ସହିତ ତରକାରୀ ବନିଲା ପରେ ଗୋଟେ ବି ମାଛ ଭାଙ୍ଗିବନି। ତ ଏଠି ଦେଖନ୍ତୁ, ସବୁ ମସଲା ମୁଁ ମାଛରେ ମିଶାଇ ନେଇଛି। ଏବେ ଆମେ ଏହାକୁ ଗୋଟେ 5ରୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ଅନ୍ୟପଟେ ମସଲା ବନେଇବା। ତ ସେଥିପାଇଁ ଦୁଇଟି ଟମାଟୋ ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 10ରୁ 15 କୋଳ ରସୁଣ, ତା ସହିତ ଗୋଟେ ଛୋଟ ଗୋଟେ ଅଦା ନେଇଛି। ଯେହେତୁ ଆମେ ସୋରିଷ ଦେଇକି ତରକାରୀ ବନେଇବା, ତ ଆପଣ ଅଦା ଗୋଟେ ଇଞ୍ଚରୁ ବି ଟିକେ କମ୍ ହିଁ ନେବେ। ଏବେ ଏସବୁକୁ କାଟିକି ଆମେ ଗୋଟେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା, ଗୋଟେ ପେଷ୍ଟ ବନେଇ ନେବା। ତ ପେଷ୍ଟ ହେଇସାରିଲା ପରେ ସେଥିରେ ଆମେ ଚାମଚରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ଅଧା ଚାମଚ ଗୋଲମରିଚ ଆଉ ଦୁଇଟି ଶୁଖିଲା ଲଙ୍କା ପକାଇ ନେବା। ତ ଆପଣଙ୍କ ପାଖେ ଧଳା ସୋରିଷ ନଥିଲେ ଆପଣ କଳା ସୋରିଷ ହିଁ ଦେଇପାରିବେ। ଏବେ ଏସବୁକୁ ପୁଣି ଆମେ ଗ୍ରାଇଣ୍ଡ କରିନେବା। ତ ଟମାଟୋ, ପିଆଜ, ଅଦା ଏବଂ ସୋରିଷ ସବୁ କିଛି ବାଟି ହେଇଗଲା। ଗୋଳେଇକି ରଖିଥିବା ମାଛକୁ ଭାଜିବା। ତ ସେଥିପାଇଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ 3 ବଡ଼ ଚାମଚ ସୋରିଷ ତେଲ ଦେଇନେଉଛି। ତ ତେଲ ଗରମ ହେଇଗଲା ପରେ ଗୋଳେଇକି ରଖିଥିବା ମାଛ ପକାଇ ନେବା। ତ ଏଠି ଆପଣ କ'ଣ କରିବେ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜିବେ। ହାଇ ଫ୍ଲେମ୍ ଦେଲେ ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଆଉ ବହୁତ ସାରା ମସଲା ଦେଇଛନ୍ତି, ତ ମାଛ ଜଳିଯିବ କିନ୍ତୁ ଭିତରୁ ସିଝିବନି। ତ ଆପଣ କ'ଣ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ସମୟ ଦେଇକି ଓଲଟ ପାଲଟ କରିକି ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବେ। ତ ଏଠି ଦେଖନ୍ତୁ, ମୁଁ ମାଛକୁ ପୁରା ଓଲଟେଇକି ହାଲକା ଗୋଲ୍ଡେନ୍ କରିକି ଭାଜି ନେଇଛି। ୟାଠୁ ଅଧିକା ଭାଜିବେନି, ପୁରା 90% ଏଠି ଭାଜି ହେଇଯାଇଛି। ଏମିତି କଲର୍ ଆସିଗଲେ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଆମେ ବାହାର କରିନେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ମାଛ ଭଜା ବି ଖାଇପାରିବେ, ବହୁତ ସୁଆଦିଆ ଲାଗିବ। କିନ୍ତୁ ଆମେ ତରକାରୀ ବନେଇବା। ତ ଆଉ ଯେଉଁ ବଳି ଯାଇଥିଲା 3 ପିସ୍ ମାଛ, ସେଇ ତେଲରେ ମୁଁ ଭାଜି ନେଉଛି, ତାକୁ ବି ବାହାର କରି ନେଉଛି। ଏଠି ଅଳ୍ପ ଟିକେ ତେଲ ରହିଯାଇଛି, ଏହାକୁ ଆମେ ତରକାରୀରେ ୟୁଜ୍ କରିନେବା। ତ ଏବେ ମୁଁ କଢ଼େଇ ବସେଇ ନେଉଛି, ସେଥିରେ ଦେଢ଼ ଚାମଚ ତେଲ ପକାଇ ନେଲି, ଆଉ ଏଠି ଯେଉଁ ଅଧା ଚାମଚ ତେଲ ବଳିଛି ତାକୁ ବି ପକାଇ ନେଲି। ତ ପାଖାପାଖି 2 ଚାମଚ ସୋରିଷ ତେଲ ବ୍ୟବହାର କରିଛି। ତାପରେ ଏଠି ଫୁଟଣରେ ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ଫୁଟେଇ ନେବା। ଏସବୁ ଫୁଟି ଆସିଲେ ଗୋଟେ ଛୋଟ ଖଣ୍ଡ ପିଆଜ ଆଉ ଦୁଇଟି କଞ୍ଚା ଲଙ୍କା ପକାଇ ନେବା। ଅଳ୍ପ ପିଆଜ ହିଁ ଦେବେ ଏଠି। ତ ମୁଁ ଏଠି ଫାଳେ ପିଆଜ ବ୍ୟବହାର କରିଛି। ପିଆଜକୁ ଭାଜି ନେବା। ପିଆଜ ପୁରା ନାଲି ହେଇଗଲେ ବାଟିକି ରଖିଥିବା ମସଲା ପକାଇ ନେବା। ଏଠି ଆମେ ମସଲାକୁ ନା ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲା ଭଲ ଭାବେ ମିଶାଇ ନିଅନ୍ତୁ। ଗ୍ରାଇଣ୍ଡର କପ୍ରେ 4-5 ଚାମଚ ପାଣି ଦେଇନେବା ଆଉ ତାକୁ ବି ଆମେ ଧୋଇକି ମସଲାରେ ପକାଇ ନେବା। ମସଲା ଏଠି ଭଲ ଭାବେ ମିଶାଇବା। ତ ଏଠି ଆପଣ ଲୋ ଫ୍ଲେମ୍ରେ ରଖନ୍ତୁ, ନହେଲେ ମସଲା ପୁରା ଉପରକୁ ଫୁଟିକି ଆସିବ। ତ ଏମିତି ଲୋ ଫ୍ଲେମ୍ରେ ମିଶାଇକି ଆପଣ ଗୋଟେ ମିନିଟ୍ ଟିକେ ଏମିତି ଖୋଲାରେ କୁକ୍ କରନ୍ତୁ। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ତାପରେ ଗୋଟେ ବଡ଼ ଚାମଚ ଆମେ ଲୁଣ ପକାଇ ନେବା ଆଉ ମସଲାକୁ ଭଲ ଭାବେ ମିଶାଇବା। ତ ଏଠି ଆପଣ ଲୋ ଫ୍ଲେମ୍ ହିଁ ରଖିବେ। ତ ଏଠି ଆପଣ ମସଲା ଏମିତି ଭଲ ଭାବେ ମିଶାଇ ନେଲା ପରେ ଘୋଡ଼େଇକି ଆମେ ଲୋ ଫ୍ଲେମ୍ରେ ମିନିମମ୍ 5ରୁ 7 ମିନିଟ୍ ପାଇଁ କୁକ୍ କରିବା। ତ ଏଠି ମସଲାଟା ଭଲ ଭାବେ କଷିକି ତେଲ ଛାଡ଼ିବା ଦରକାର।
5ରୁ 7 ମିନିଟ୍ କଷି ହେଇଗଲା ପରେ ଦେଖନ୍ତୁ, ଏଇଭଳି ଭାବେ ତେଲ ଉପରକୁ ଆସିଯାଇଛି, ମସଲା ବଢ଼ିଆ ଭାବେ କଷି ହେଇଯାଇଛି। ଏବେ ଆମେ ପୁଣି ଥରେ ମିଶାଇବା ଆଉ ଏବେ ଆମେ ସେଥିରେ ପୁରା ଗରମ ପାଣି ପକାଇବା। ତ 3 ଗ୍ଲାସ୍ ଆପଣ ଗରମ ପାଣି ଦେଇପାରିବେ, କିମ୍ବା ଯଦି ଝୋଳ ଆହୁରି ଟିକେ ବହଳ ଦରକାର, ଆପଣ ଟିକେ କମେଇ ପାରିବେ। ତ ମୁଁ ଏଠି 3 କପ୍ ପୁରା ଗରମ ପାଣି ଦେଇନେଉଛି। ଗରମ ପାଣି ହିଁ ଦେବେ, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିକି ଫୁଟିବା ପାଇଁ ଦେବା। ତ ସେ ମଝିରେ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ କସୁରୀ ମେଥି ପକାଇ ନେବା ଆଉ ମିଶାଇ ନେବା ଏବଂ 1ରୁ 2 ମିନିଟ୍ ପାଇଁ ପୁରା ଏହି ଝୋଳକୁ ଏମିତି ଫୁଟିବା ପାଇଁ ଦେବା। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଯଦି ଲୁଣ କମ୍ ଥିବ ପକାଇ ନେଇପାରିବେ। ତାପରେ ଆମେ ଭାଜିକି ରଖିଥିବା ମାଛକୁ ପକାଇ ନେବା। ଆପଣ ପୁରା ଏଇ ପ୍ରୋସେସ୍ରେ ମାଛ ତରକାରୀ ବନେଇଲେ ମିନିମମ୍ 7ରୁ 8 ଜଣ ହିଁ ତରକାରୀ ଖାଇପାରିବେ। ଝୋଳ ଜମା କମିବନି ଆଉ ଗୋଟେ ବି ମାଛ ଭାଙ୍ଗିବନି। ତ ଏଠି ସବୁଗୁଡ଼ା ମାଛ ପକାଇ ନେଲା ପରେ ହାଲକା ହାତରେ ହିଁ ମିଶାଇବା, ଆଉ ବେଶୀ ଘାଣ୍ଟିବାନି। ତ ଏଠି ହାଲକା ହାତରେ ଏମିତି ମିଶାଇ ନେଲା ପରେ ଏହାକୁ ଆମେ ଘୋଡ଼େଇକି ପୁରା 5ରୁ 6 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5-6 ମିନିଟ୍ ପରେ କଭର୍ ବାହାର କରୁଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ତ ଏବେ ଆମେ ପୁଣି ଥରେ ଏମିତି ଥରେ ଟିକେ ମିଶାଇ ନେବା। ଏବେ ଲାଷ୍ଟରେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଏବଂ କିଛି କଟା ଧନିଆ ପତ୍ର ପକାଇ ନେବା। ତ ଧନିଆ ପତ୍ର ପକାଇ ନେଲା ପରେ ଆମେ ଥରେ ଭଲ ଭାବେ ମିଶାଇ ନେବା। ତ ଏଠି ଦେଖନ୍ତୁ, ଗୋଟେ ବି ମାଛ ଭାଙ୍ଗିନି ଆଉ ମାଛ ବି ସିଝିଗଲାଣି। ଧନିଆ ପତ୍ର ଆଉ ଗରମ ମସଲା ପକାଇଲା ପରେ ଆଉ ଗୋଟେ ମିନିଟ୍ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିକି ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ପୁରା 5 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ଝୋଳ ଦେଖନ୍ତୁ ଆଉ କଲର୍ ଦେଖନ୍ତୁ, ବାସ୍ନା ବି ବଢ଼ିଆ ଆସୁଛି, ଟେଷ୍ଟ ତ ବହୁତ ବଢ଼ିଆ ରହିବ। ତା ସହିତ ପୁରା ଚଟପଟା ସ୍ୱାଦର ମାଛ ବେସର ଆମର ରେଡ଼ି ଅଛି। ଏହି ପ୍ରୋସେସ୍ରେ ମାଛ ତରକାରୀ ଯେଉଁମାନଙ୍କୁ ରୋଷେଇ ଆସୁନଥିବ, ସେମାନେ ବି ବନେଇ ପାରିବେ। ନା ଝୋଳ କମିବ ନା ମାଛ ଭାଙ୍ଗିବ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।